ଜେନେରାଲ ନଲେଜର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ପଶୁପକ୍ଷୀଙ୍କ ବିଷୟରେ। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତାହା ପୂର୍ବରୁ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ପ୍ରେସ୍ କରିଦିଅନ୍ତୁ। ପ୍ରଥମ ପ୍ରଶ୍ନ, କେଉଁ ପଶୁ ଅନେକ ଦିନ ଧରି ପାଣି ନ ପିଇ ବଞ୍ଚିପାରେ? ଏହାର ଉତ୍ତର ହେଉଛି ଓଟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ବହି ଯାଉଥିବା ପାଣି ପିଏ ନାହିଁ? ଏହାର ଉତ୍ତର ହେଉଛି ମେଣ୍ଢା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜଳଚର ପ୍ରାଣୀ 6 ମାସ ପର୍ଯ୍ୟନ୍ତ ନ ଖାଇ ବଞ୍ଚିପାରେ? ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି, କେଉଁ ଜଳଚର ପ୍ରାଣୀ 6 ମାସ ପର୍ଯ୍ୟନ୍ତ ନ ଖାଇ ବଞ୍ଚିପାରେ? ଏହାର ଉତ୍ତର ହେଉଛି ନୀଳ ତିମି। ପରବର୍ତ୍ତୀ ପ୍ରଶ୍ନ, କେଉଁ ବିରାଟକାୟ ପଶୁ ଡେଇଁ ପାରେ ନାହିଁ? ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି, କେଉଁ ବିରାଟକାୟ ପଶୁ ଡେଇଁ ପାରେ ନାହିଁ? ଏହାର ଉତ୍ତର ହେଉଛି ହାତୀ। ପରବର୍ତ୍ତୀ ପ୍ରଶ୍ନ, ଶାଗୁଣା କେତେ ଉଚ୍ଚରେ ଉଡ଼ିପାରେ? ଏହାର ଉତ୍ତର ହେଉଛି ପ୍ରାୟ 30,000 ଫୁଟ ଉଚ୍ଚରେ ଉଡ଼ିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଆଦୌ ଶୁଏ ନାହିଁ? ଏହାର ଉତ୍ତର ହେଉଛି ମାଛ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଉଡ଼ିପାରେ ନାହିଁ? ଏହାର ଉତ୍ତର ହେଉଛି ଓଟ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଆଖିରୁ ସର୍ବଦା ଲୁହ ଝରେ? ଏହାର ଉତ୍ତର ହେଉଛି କୁମ୍ଭୀର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଶବ୍ଦ କରିପାରେ ନାହିଁ? ଏହାର ଉତ୍ତର ହେଉଛି ଜିରାଫ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲ ପାଖକୁ ଭ୍ରମର ଯାଇପାରେ ନାହିଁ? ଏହାର ଉତ୍ତର ହେଉଛି କିଆ ଓ କେତାକୀ। ଏହି ଫୁଲମାନଙ୍କୁ ଭ୍ରମର ଯାଇପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲକୁ ଭ୍ରମର ଚୁମ୍ବେ ନାହିଁ? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, କେଉଁ ଫୁଲକୁ ଭ୍ରମର ଚୁମ୍ବେ ନାହିଁ? ଏହାର ଉତ୍ତର ହେଉଛି ଚମ୍ପା ଫୁଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଜୀବନରେ ଥରେ ମାତ୍ର ଜନ୍ମ କରେ? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, କେଉଁ ପକ୍ଷୀ ଜୀବନରେ ଥରେ ମାତ୍ର ଜନ୍ମ କରେ? ଏହାର ଉତ୍ତର ହେଉଛି କାଉ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ 24 ଘଣ୍ଟାରେ ମାତ୍ର 2 ଘଣ୍ଟା ଶୋଇଥାଏ? ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି, କେଉଁ ପଶୁ 24 ଘଣ୍ଟାରେ ମାତ୍ର 2 ଘଣ୍ଟା ଶୋଇଥାଏ? ଏହାର ଉତ୍ତର ହେଉଛି ହାତୀ। ପରବର୍ତ୍ତୀ ପ୍ରଶ୍ନ, ବାଘ ଘଣ୍ଟାକୁ କେତେ ବାଟ ଚାଲିପାରେ? ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି, ବାଘ ଘଣ୍ଟାକୁ କେତେ ବାଟ ଚାଲିପାରେ? ଏହାର ଉତ୍ତର ହେଉଛି 40 ମାଇଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଜୀବନ କାଳ ମଧ୍ୟରେ ବେଶୀ ଶୋଇଥାଏ? ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି, କେଉଁ ଜୀବ ଜୀବନ କାଳ ମଧ୍ୟରେ ବେଶୀ ଶୋଇଥାଏ? ଏହାର ଉତ୍ତର ହେଉଛି ବେଙ୍ଗ। ତ ଏହା ଥିଲା ପଶୁପକ୍ଷୀମାନଙ୍କ ବିଷୟରେ କିଛି ପ୍ରଶ୍ନ ଓ ତାର ଉତ୍ତର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ପ୍ରେସ୍ କରିଦିଅନ୍ତୁ।